Praise Lord everyone, ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆପଣମାନଙ୍କୁ ପ୍ରେଜ୍ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ବା ତାଙ୍କରି ଆଶୀର୍ବାଦରେ, ଅନୁଗ୍ରହରେ ଆପଣମାନେ ଭଲ ଥିବେ। ୟା ଅଫକୋର୍ସ, ମୁଁ ମଧ୍ୟ ସେଇ ତାଙ୍କରି ଅନୁଗ୍ରହ ଦ୍ୱାରା ମୁଁ ମଧ୍ୟ ଭଲ ଅଛି। ବାସ୍ତବରେ ପ୍ରିୟମାନେ, ଆମମାନେ ଏକ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଲୋକମାନେ ଅଟୁ ଆଉ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି, ଆମମାନଙ୍କୁ ପ୍ରଭୁ ପ୍ରେମ କରିଛନ୍ତି। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସର୍ବପ୍ରଥମେ ତାହାଙ୍କର ଗୌରବ ଆମମାନେ କରିବା, ପ୍ରଶଂସା କରିବା। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। Thank you, Lord. Glory to God. ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଏହା ରଖିବା ପାଇଁ ଚାହେଁ ଯେ ଆମମାନେ ଯାହା ବି କିଛି କରିବା, ପ୍ରଭୁଙ୍କ ପାଇଁ କରିବା। ତ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଗୋଟିଏ ପଦକୁ ଆମମାନେ ପଢ଼ିବା ଏବଂ ଆମମାନେ ଆଲୋଚନା କରିବା। କଲସୀୟ ତାର 3 ତାର 23ରେ ଏପରି ଲେଖାଯାଏ, "ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।" Hallelujah, thank you, Jesus. ପ୍ରିୟମାନେ, ଆମମାନେ ଆଜି ମନୁଷ୍ୟକୁ ସନ୍ତୁଷ୍ଟ କରିବାରେ ଆମମାନେ ବ୍ୟସ୍ତ, ମନୁଷ୍ୟକୁ ଇମ୍ପ୍ରେସ୍ କରିବାରେ ଆମମାନେ ବିଜି ଅଟୁ ଆମମାନଙ୍କ ଲାଇଫରେ। ଆଉ ଆମେ ଏଥିପାଇଁ ବିଜି ଅଟୁ, ଏଥିପାଇଁ ଆମମାନେ ସନ୍ତୁଷ୍ଟ କରିଥାଉ ଯେ ଆମମାନେ ମନୁଷ୍ୟ ତାହାଠାରୁ ଆମମାନେ କିଛି ପାଇବା ଆଶାରେ ଆମମାନେ କରିଥାଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରଭୁଙ୍କର ଲୋକମାନେ, ଆମମାନେ ଯାହା ବି କିଛି କରିବା, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଆମମାନେ କରିବା ନାହିଁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଆମମାନେ କରିବା। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଏକ୍ଜାମ୍ପଲ୍, ବାଇବଲର ଏକ୍ଜାମ୍ପଲ୍ କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ। ଆପଣମାନେ, ଆମ୍ଭେ ଯଦି ଆମମାନେ ଦେଖିବା ସାମୁଏଲ, ସାମୁଏଲ ଛୋଟବେଳୁ ପ୍ରଭୁଙ୍କ ଗୃହରେ ଏଲି ଯାଜକଙ୍କ ସହିତ ସେ ବଢ଼ିବାରେ ଲାଗିଲା। ଆଉ ସାମୁଏଲ ଛୋଟବେଳେ ଈଶ୍ୱରଙ୍କର ମନ୍ଦିରର ସମସ୍ତ କର୍ମ ସିଏ କଲା। ଜଣେ ବ୍ୟକ୍ତି ଯଦି ମନ୍ଦିରରେ ରହୁଛି, ତେବେ ଆପଣମାନେ ବା ମୁଁ, ଆପଣମାନେ, ଆମେ ଭଲରେ ଜାଣୁ ଯେ ମନ୍ଦିରକୁ ସଫା କରିବା, ତାକୁ ଝାଡ଼ୁ କରିବା, ତାକୁ ସଜାଇବା, ଡେକୋରେଟ୍ କରିବା, ଆଉ ଲୋକମାନେ ଆସିଲେ ସେମାନଙ୍କ ପାଇଁ ଆସନ ବିଛାଇବା, ସେମାନଙ୍କୁ welcome କରିବା, ଏସବୁ ବିଷୟ ଗୁଡ଼ାକ ହୋଇଥାଏ ଗୋଟେ ମନ୍ଦିରରେ। ତତ୍ସହିତ ସ୍ପେସିଆଲି ସାମୁଏଲ ଏଲି ଯାଜକଙ୍କର ସେବା କରୁଥିଲା। Hallelujah, glory to God. ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରିୟମାନେ, ଏ ସ୍କ୍ରିପଚର ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆତ୍ମା ଦେଇ ପରିଚାଳିତ କରନ୍ତୁ ଏବଂ ଆତ୍ମାଙ୍କ ଦେଇ ଆମମାନଙ୍କୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସାମୁଏଲ ବାଳକ, ସାମୁଏଲ ଯାହା ବି କରୁଥିଲା, ସାମୁଏଲ ଯାହା ବି କରୁଥିଲା, ସେ ଏଲି ଯାଜକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରୁନଥିଲା ପ୍ରିୟମାନେ, ସେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାରଣ ଛୋଟବେଳୁ ତାର ମମି ବା ତାର ମା ହାନା ନାମ୍ନୀ ଜଣେ ସ୍ତ୍ରୀ, ଆଉ ମୁଁ ସେ ହାନା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁନି। ତାର ମମି ଛୋଟବେଳ ତାକୁ ଉତ୍ସର୍ଗିତ, ସାକ୍ରିଫାଇସ୍ କରିଥିଲା ଆଉ ସେ ମନ୍ଦିରରେ ସାମୁଏଲକୁ ଛାଡ଼ି ଦେଇଥିଲା, ସାକ୍ରିଫାଇସ୍ କରିଥିଲା। ଆଉ ସାମୁଏଲ ଛୋଟବେଳୁ ସେଇ ମନ୍ଦିରରେ ବଢ଼ିବା ଆରମ୍ଭ କଲା ଆଉ ଏଲି ଯାଜକ ତାକୁ ପ୍ରତିପୋଷଣ ବା ପ୍ରତିପାଳିତ କଲେ ତାକୁ। ଆଉ ସାମୁଏଲ ଯାହା ବି କିଛି କଲା, ପ୍ରଭୁଙ୍କ ସନ୍ତୁଷ୍ଟ କରିବା ପାଇଁ କଲା, ପ୍ରଭୁଙ୍କ ପାଇଁ କଲା। ଏଲି ଯାଜକ ଯାହା ବି କହୁଥିଲା, ସିଏ ତାହା କରୁଥିଲା। ଆପଣମାନେ ଜାଣିଛନ୍ତି ଶେଷରେ କ'ଣ ହେଲା?
ପରମେଶ୍ୱର ସାମୁଏଲକୁ ଡାକିଲେ। ପରମେଶ୍ୱର ଯେଉଁ ଏଲି ଯାଜକ ବର୍ଷ ବର୍ଷ ଧରି, ବର୍ଷ ବର୍ଷ anointing person, he was anointing person. Yeah, it is true. Eli ଯାଜକ ଜଣେ ଏନାଉଣ୍ଟିଂ ଅଭିଷିକ୍ତ ଦାସ, ବର୍ଷ ବର୍ଷ ଧରି ସେ ମନ୍ଦିରରେ ଯାଜକର କର୍ମ କରି ଆସୁଥିଲା। ବଟ୍ ଈଶ୍ୱରଙ୍କର ସ୍ୱର ସେ କେବେ ମଧ୍ୟ ଶୁଣିନଥିଲା। ଈଶ୍ୱର ତାଙ୍କୁ କେବେ ମଧ୍ୟ ଡାଇରେକ୍ଟଲି କଥା କହିନଥିଲେ। ବଟ୍ ଏହି ବାଳକ ସାମୁଏଲ ପ୍ରଭୁ ଡାକୁଛନ୍ତି, "ସାମୁଏଲ, ସାମୁଏଲ।" ବା, what a beautiful time it was. So I think Samuel ସେଦିନ କେତେ ଖୁସି ହେଇଥିବ, ଆଉ ଏଲି ଯାଜକ ମଧ୍ୟ ସେଦିନ ଖୁସି ହେଲା। ଆଉ ଯେତେବେଳେ ପ୍ରଥମେ ଡାକୁଛନ୍ତି ସାମୁଏଲ, ବାଳକ ସେ ଜାଣିପାରୁନାହାନ୍ତି। ସେ ଏଲି ଯାଜକ ପାଖକୁ ଯାଉଛନ୍ତି, କ'ଣ ହେଲା, ମୋତେ ଡାକିଲେ କି? ଆଉ ଥରେ ଡାକିଲେ, ତିନି ଥର ଡାକିଲେ, କିନ୍ତୁ ଶେଷରେ ଏଲି ଯାଜକ ଜାଣିପାରୁଛନ୍ତି ଆଉ ଏଇ କଲିଂ ସଦାପ୍ରଭୁ ପରମେଶ୍ୱର ଡାକୁଛନ୍ତି। ଆଉ କହିଲେ, ଏବେ ଯଦି ଡାକିବେ ତେବେ କହିବ, "Yes, I am here, I am your servant." ମୁଁ ଆପଣଙ୍କର ଦାସ ଏଠାରେ ଅଛି, please tell me, କୁହନ୍ତୁ। ଆଉ ପ୍ରଭୁ କଥା କହିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରିୟମାନେ, ଆମେମାନେ ଯାହା ବି କିଛି କରିବା ଆମମାନଙ୍କ ଜୀବନରେ, ମଣ୍ଡଳୀରେ ଯାହା ବି ଆମମାନଙ୍କୁ କୁହାଯାଉଛି, ପାଷ୍ଟର ମାନଙ୍କୁ ଯାହା ବି କହୁଛନ୍ତି, ଘରେ ବାପା ମା ଯାହା ବି ଆମମାନଙ୍କୁ କହୁଛନ୍ତି, ଆମମାନେ ସେମାନଙ୍କୁ ସନ୍ତୁଷ୍ଟ କଲା ପରେ ଆମମାନେ କରିବା ନାହିଁ। ଆମେ ତାହା କରିବା ଆଉ ଆମମାନଙ୍କର ଇଣ୍ଟେନସନ୍, ଆମମାନଙ୍କର ଏହା ଆମେ ଜାଣିବା, ଆଜ୍ ଏ ଖ୍ରୀଷ୍ଟିଆନ, ଆମେ ଯେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ପୁଅ ଝିଅ, ସନ୍ତାନ ସନ୍ତତି, ଆମମାନେ ଏଥିପାଇଁ କରିବା। ଆଉ ଆମମାନେ ଯାହା ବି କରୁଛୁ, ଏହା ପ୍ରଭୁଙ୍କ ପାଇଁ ଆମମାନେ କରୁଛୁ ବୋଲି ଏହା ଭାବି ଆମମାନେ କରିବା ଆବଶ୍ୟକତା ଅଛି। ଆଉ ଯେତେବେଳେ ଏଇ ଥଟ୍, ଏଇ ଥିଙ୍କିଂ ଆମମାନେ ଭାବିବା ଆରମ୍ଭ କରିବା ନା, ସେଇ ଦିନଠୁ ଆମମାନଙ୍କ ବ୍ଲେସିଂ ଷ୍ଟାର୍ଟ ହେବ ପ୍ରଭୁଙ୍କ ଠାରୁ। ଆଉ ବ୍ଲେସିଂ ଯେତେବେଳେ ଅଧିକ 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 ହେଇ ପୂର୍ଣ୍ଣ ହେବ, ସେତେବେଳେ ପରମେଶ୍ୱର ମାନଙ୍କ ସହିତ କଥା ହେବା ପାଇଁ ଷ୍ଟାର୍ଟ କରିବେ। କାରଣ ଆମମାନେ ଈଶ୍ୱରଙ୍କର, ଆମମାନେ we are serving in God, not for man. ବିଶ୍ୱାସର ସହିତ ସାମୁଏଲ ବାଳକ ଥିଲେ ମଧ୍ୟ ଈଶ୍ୱରଙ୍କ ପାଇଁ, ପ୍ରଭୁଙ୍କ ପାଇଁ ସେ କର୍ମ କରୁଥିଲା ହାର୍ଟଲି, ଓପେନ୍ ହାର୍ଟ। ଈଶ୍ୱର ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହଁ, ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ସେ କରୁଥିଲା। ତେଣୁକରି ବାଇବଲ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ପ୍ରିୟମାନେ, ଷ୍ଟପ୍। ଆଜି ଆପଣମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି ଯଦି ଯାହା ବି କରୁଛନ୍ତି, ପ୍ଲିଜ୍ ବନ୍ଦ କରନ୍ତୁ। ଆଉ ମନୁଷ୍ୟ ଆପଣମାନଙ୍କୁ, yeah, he will give you something, କିନ୍ତୁ ଯାହା ପରମେଶ୍ୱର ମାନଙ୍କୁ ଦେବେ ତା ଅନନ୍ତ କାଳ ପାଇଁ। ପରମେଶ୍ୱର ବ୍ଲେସିଂ ଯଦି ଆରମ୍ଭ ହେଲା, କୌଣସି ମନୁଷ୍ୟ ନାହିଁ ଜଗତରେ, କୌଣସି ବଳ ନାହିଁ ଯେ ତାହା ଅଟକାଇ ରଖିପାରିବ। କିନ୍ତୁ ଜଗତର ମନୁଷ୍ୟ ଆପଣମାନଙ୍କୁ ବ୍ଲେସିଂ କରିବ, may be money, through the money, through the material things, through the whatever material things, he will bless you. That is only for few days. But ଏଇ ବ୍ଲେସିଂ, ଯେଉଁ ବ୍ଲେସିଂ ପ୍ରଭୁ ଆମମାନଙ୍କୁ କରିବେ, ଇଟର୍ନାଲ ଲାଇଫ, ଫର୍ ଏଭର, ସବୁଦିନ ପାଇଁ। ତ ଆପଣମାନେ କେଉଁ ବ୍ଲେସିଂ ଆପଣମାନେ ଚାହୁଁଛନ୍ତି? Which blessing do you want? You have to decide. ଯଦି ବି ମନୁଷ୍ୟମାନଙ୍କ ଠାରୁ ଆଶୀର୍ବାଦ କ୍ଷଣକ ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମନୁଷ୍ୟମାନଙ୍କର ସେବା କରନ୍ତୁ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି କରନ୍ତୁ। ଯଦି ଈଶ୍ୱରଙ୍କର ଯଦି ଏନାଉଣ୍ଟିଂ, ଯଦି ଈଶ୍ୱରଙ୍କର ଯଦି ଅଭିଷେକ୍ତ ହେବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କର ଯଦି ଗିଫ୍ଟ ବା ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଗିଫ୍ଟ ଅଛି ଈଶ୍ୱରଙ୍କ ଠାରୁ, ଯଦି ସେଇ ବିଷୟ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆସନ୍ତୁ ଆମମାନେ ଈଶ୍ୱରଙ୍କର ସେବା କରିବା। ଆଉ ଈଶ୍ୱରଙ୍କ ଆମେ ଯାହା ବି କିଛି କରିବା, whatever you have to do, only for God, not man.
ଆଉ ତାହା ଅନ୍ତର ସହିତ, ହୃଦୟ ସହିତ, ସେଥିରେ ଟିକେ ମଧ୍ୟ କଳଙ୍କ ନଥିବ। ସେ ମୁଁ ଏଇଟା କ'ଣ ପାଇଁ କରୁଛି, ଏଇଟା ମୋର କରିବାର ନଥିଲା। No, I have to do. ମୁଁ କରିବି ଆଉ ମୁଁ ଏଥିପାଇଁ କରୁଛି, ମୁଁ ଯାହା ବି କରୁଛି ପ୍ରଭୁଙ୍କ ପାଇଁ କରୁଛି। ମୁଁ ମୋର ବାପାର ସେବା କରୁଛି, ମୁଁ ମୋ ବାପାର ସେବା କରୁଛି, କିନ୍ତୁ ଏଇ ସେବା ମଧ୍ୟ ଏକ ଉତ୍ତମ ସେବା ଅଟେ। ଏହା ମଧ୍ୟ ମୁଁ ପ୍ରଭୁଙ୍କ ପାଇଁ କରୁଛି। ପ୍ରିୟମାନେ, ରିୱାର୍ଡ଼ ନିହାତି ଅଛି, ଆଶୀର୍ବାଦ ନିହାତି ଅଛି। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆମେ ଏଫିସୀୟ ଯଦି ଆମେ ତାହା 6ର ଯଦି ଆମେ 6, 7, 8 ଯଦି ଆମେ ପଢ଼ିବା, ସେଠାରେ ମଧ୍ୟ ସାଧୁ ପାଉଲ ଏଫିସି ମଣ୍ଡଳୀ ଲୋକମାନଙ୍କୁ ମଧ୍ୟ ସେଇ ପ୍ରକାର କହୁଛନ୍ତି। 6 ଯଦି ଆମେ ପଢ଼ିବା, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର। Praise Lord, hallelujah. ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। 8 ଯଦି ଆମେ ପଢ଼ିବା, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରିୟମାନେ, ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆମମାନେ ଯାହା ବି କିଛି ଆମମାନେ କରୁଛୁ, ମୁଁ ମୋର ଭାଇକୁ ମୁଁ ମିନିଷ୍ଟ୍ରିରେ ମୋ ବାବାକୁ ମୁଁ ହେଲ୍ପ କରୁଛି, ମୋ ଭାଇକୁ ମୁଁ ହେଲ୍ପ କରୁଛି। ମୁଁ ତାଙ୍କୁ ହେଲ୍ପ କରୁନାହିଁ, ମୁଁ ପ୍ରଭୁଙ୍କୁ ହେଲ୍ପ କରୁଛି, ପ୍ରଭୁଙ୍କର ସେବା କରୁଛି। ଆଉ ସେଇଟା ବି ସ୍ୱଚ୍ଛନ୍ଦରେ ଅନ୍ତର ସହିତ କର। ପ୍ରିୟମାନେ, ଆଜି ଆପଣମାନେ ଯାହା ବି କିଛି କରୁଛନ୍ତି, ଆପଣମାନେ ଯାହା ବି କିଛି କରୁଛନ୍ତି, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି କରନ୍ତୁ। ଆଉ ସ୍ପେଶାଲି ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ପ୍ରାର୍ଥନା। ଅନେକ ଲୋକମାନେ ଅଛନ୍ତି, ସେମାନେ ଲୋକମାନଙ୍କ ଗହଳିରେ ପ୍ରାର୍ଥନା କରନ୍ତି ଲୋକମାନଙ୍କୁ ସନ୍ତୁଷ୍ଟ କଲା ପରି। ନାଇଁ ପ୍ରିୟମାନେ, ପ୍ରଭୁ ସେଇ ପ୍ରକାର ପ୍ରାର୍ଥନା ଗ୍ରହଣ କରନ୍ତି ନାହିଁ, ଯେଉଁ ପ୍ରାର୍ଥନା ଅନ୍ତରରୁ ବାହାରୁ ନାହିଁ। ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି ଆମମାନେ ପ୍ରାର୍ଥନା କରିବା ନାହିଁ। ଆମମାନେ କାହାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା କରିବା? ଗଡ୍, ଯୀଶୁଙ୍କୁ ଆମମାନେ ସନ୍ତୁଷ୍ଟ କରିବା ପାଇଁ ମାନେ ପ୍ରାର୍ଥନା କରିବା। ଆଉ ସେଇ ପ୍ରାର୍ଥନା କେମିତି ହେବା ଆବଶ୍ୟକତା ଅଛି? ହୃଦୟ ସହକାରେ, ସ୍ୱଚ୍ଛନ୍ଦ ଅନ୍ତର ସହ, ତେବେ ଯାଇକି ସେଇ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ। ଆମେ ଯେତେବେଳେ ପ୍ରାର୍ଥନା ଷ୍ଟାର୍ଟ କରୁଛୁ, "Lord, thank you Jesus", ଏଇ ୱାର୍ଡ଼ ଆମମାନେ କହିଲା ବେଳେ ଆମମାନଙ୍କ ହୋଲି ସ୍ପିରିଟ୍ ବା ପବିତ୍ର ଆତ୍ମା ଆମମାନଙ୍କୁ ଗୋଟେ ଆମମାନେ ଗୋଟେ ଫିଲ୍ କରିବା ଆବଶ୍ୟକତା ଅଛି ଯେ yes, Holy Spirit is with me, is working with me. ଆଉ ଯେତେବେଳେ ଆମମାନେ ସେମିତି ଫିଲ୍ କରିବା ଆଉ ଯେତେବେଳେ ଅନ୍ତର ସହ ଗୋଟେ ପ୍ରାର୍ଥନା ବାହାରିବ, it will be work, definitely work to others and pray. ଆମେ ଯେତେବେଳେ ପ୍ରାର୍ଥନା ଏହା ଏକ ଯୋଗ୍ୟ ବା ପ୍ରାର୍ଥନା ଏକ କାର୍ଯ୍ୟ ସାଧକ ହେବ। ସୋ ପ୍ଲିଜ୍, ପ୍ରଭୁଙ୍କର ଲୋକମାନେ, ଆମମାନେ ଜାଣିନୁ, କିନ୍ତୁ ଆମମାନେ ବାଇବଲ ପଢ଼ିଲା ପରେ ଜାଣିଲୁ। ଜାଣିଲା ପରେ ଆମମାନେ ସେଇ ପ୍ରକାର ମାନେ ବ୍ୟବହାର ମାନେ ନିଜକୁ ବ୍ୟବହାର କରିବା, ସେଇ ପ୍ରକାର ଆମମାନେ ଆମମାନଙ୍କର ଜୀବନ ଲାଇଫରେ ଆମମାନେ ସେଇ ପ୍ରକାର ମାନେ ଲାଇଫକୁ ମାନେ ବିତେଇବା ଆବଶ୍ୟକତା ଅଛି। ଆମମାନେ ଯାହା ବି କରିବା, whatever you have to do, you will do for God, not for men. ଯଦି ମନୁଷ୍ୟକୁ ଯଦି ଆମମାନେ ସନ୍ତୁଷ୍ଟ କରିବାକୁ ଆମମାନେ ଏତେ ଆମମାନଙ୍କର ଟାଇମ୍କୁ ଆମମାନେ ସାକ୍ରିଫାଇସ୍ କରୁଛୁ, ମନି ସ୍ପେଣ୍ଡ କରୁଛୁ, ସେମାନଙ୍କ ସହିତ ଆମମାନେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ସମୟର ଆବଶ୍ୟକତା ରହିଛି। ଆଉ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଆମମାନଙ୍କୁ କେତେ ଆବଶ୍ୟକତା ରହିଛି ପ୍ରିୟମାନେ, ଚିନ୍ତା କରିବା ମାନେ, ଭାବିବା ମାନେ। But God doesn't ask your money. Only He is asking Heart, pure heart. ଚାଲନ୍ତୁ, ଆମମାନେ ନିଜକୁ ସବମିଟ୍ କରିବା ଈଶ୍ୱରଙ୍କ ଠାରେ। ନିଜକୁ ଆମମାନଙ୍କର submission is the very important and confession. ଆଉ ନିଜର ଲାଇଫ୍ ଈଶ୍ୱରଙ୍କ ଠାରେ ଆମମାନେ ସମର୍ପିତ କରିବା। ପ୍ରଭୁ, ମୁଁ ଯାହା ବି କରୁଛି ତୁମ ପାଇଁ କରୁଛି। ପ୍ରଭୁ, He is know everything. କାରଣ ଗୀତ ସଂହିତା କହେ, ଆମର ଚକ୍ଷୁ ଧାର୍ମିକ ଲୋକମାନଙ୍କ ଉପରେ ଅଛି ଏବଂ ଆମର ଚକ୍ଷୁ ପୃଥିବୀ ଉପରେ ଅଛି, ନିରୀକ୍ଷଣ କରୁଛି ଆମ୍ଭର ଲୋକମାନେ କ'ଣ କରୁଛନ୍ତି। ଆମେ ଗୋଟେ ଜାଗାରେ ଆମେ ଷ୍ଟ୍ରଗଲ୍ କରୁଛୁ, ଆମମାନେ ଗୋଟେ ଜାଗାରେ ବାନ୍ଧି ହେଇଛୁ, ଆମମାନେ ଗୋଟେ ଜାଗାରେ କରୁଛୁ, ତାହା ମଧ୍ୟ ଈଶ୍ୱର ଜାଣନ୍ତି। କିନ୍ତୁ ସେଇ ଷ୍ଟ୍ରଗଲ୍ ଯେଉଁ ଆମେ କରୁଛୁ, ଷ୍ଟ୍ରଗଲ୍ କରିବାରେ ମଧ୍ୟ କିଛି ତାର ତାତ୍ପର୍ଯ୍ୟ ରହିଛି। ଯଦି ଆମମାନେ ପ୍ରଭୁଙ୍କ ପାଇଁ ଯେଉଁଟା ବି, ଯେଉଁ କାମ ବି, ଯେଉଁ what ever, ମାନେ ଯେଉଁ କାମ ବି, ଜଣେ ପାଳକ କହିଲା, ଆଜି ଏଇ କାମ ଟିକେ ତୁମେ କର, ଏହାକୁ ସଫା କର, ଏହାକୁ ତୁମେ ଏ ପ୍ରକାର କର। ଆମମାନେ ଯଦି ସେଇ ସମୟରେ ଆମମାନଙ୍କର ଯଦି ଇଣ୍ଟେନସନ୍, ଏଇ ୱାର୍ଡ଼ ଯଦି ଆମମାନଙ୍କ ହୃଦୟରେ ଥିବ, ଏଇ ସ୍କ୍ରିପଚର ଯଦି ଆମମାନଙ୍କ ଜୀବନରେ ଥିବ, ଆମମାନେ ଯାହା ବି କରିବା ପ୍ରଭୁଙ୍କ ପାଇଁ କରିବା। ଆମମାନେ ସେଇ ପାଳକକୁ ସନ୍ତୁଷ୍ଟ କଲା ପରି ଆମମାନେ କରିବା ନାହିଁ। ପ୍ରଥମେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରେ ସେଇ କାମକୁ ଆମମାନେ କରିବା। ଆଉ ପ୍ରଭୁ ଦେଖୁଛନ୍ତି ଆମମାନେ କ'ଣ କରୁଛୁ, କ'ଣ କରୁନୁ। He will give you reward after finish your work. Wait. No need to worry. Don't worry. Don't lose your faith. Move forward. ପ୍ରିୟମାନେ, ମାନେ ଯାହା ବି କରିବା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା। ଆପଣମାନେ ସାମୁଏଲର କଥା ମନେ ପକାନ୍ତୁ। ସେ ବାଳକ ହେଲେ ମଧ୍ୟ, ଛୋଟ ଛୋଟ ପିଲା ହେଲେ ମଧ୍ୟ ସେ ମନ୍ଦିରର ସେବା କରୁଥିଲା ଏବଂ ମନ୍ଦିରର ସେବା କରିବା ସହିତ ଏଲି ଯାଜକଙ୍କ ସହିତ ରହି ତାର ଯାହା ଆବଶ୍ୟକ, ଯାହା ଏଲି ଯାଜକ କହୁଥିଲା, ସେ ସବୁ କରୁଥିଲା। ଆଉ ସେ ହୃଦୟ ସହିତ ସ୍ୱଚ୍ଛନ୍ଦରେ, ମାନେ ଓପେନ୍ ହାର୍ଟରେ ସିଏ ଈଶ୍ୱରଙ୍କର ସେବା କରୁଥିଲା। ଆଉ ଏଇଟା ବି ଗୋଟେ ସେବା ଯେ ଈଶ୍ୱରଙ୍କର ସେବା କଲାବେଳେ। ଆପଣମାନେ ଯଦି ପୁରାତନ ନିୟମ ଯଦି ଆପଣ ଦେଖିବେ, ଯେତେ ବି ଲୋକମାନେ ଦାସ, ମୋଶାଙ୍କର ଦାସ, ସେମାନଙ୍କର ଦାସ, ସେମାନଙ୍କର ଦାସ, ତାର ଦାସ, ତାର ଦାସ, ଏଲି ଯାଜକଙ୍କର ଦାସ, ମୋଶାଙ୍କର ଦାସ, ସମସ୍ତଙ୍କର ଦାସ। ଆଉ ସେଇ ଦାସମାନେ ଯାହା ବି କରୁଥିଲେ, ସେଇ ଦାସର ସେବା କରୁଥିଲେ। ସେମାନେ ସେମାନଙ୍କର ସେବା କରୁନଥିଲେ, ସେମାନେ ପରମେଶ୍ୱରଙ୍କର ସେବା କରୁଥିଲେ। ଆଉ ପରମେଶ୍ୱର ସେମାନଙ୍କୁ ଗୋଟେ ଦିନ ଆଉ ସେମାନଙ୍କୁ ରିୱାର୍ଡ଼ ଦେଲେ। Don't forget, Jesus loves us. ଆଉ He is know what to do and where to do and when to do. Please wait until you keep praying. Have fellowship with God. He knows everything in our entire life. ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ମାନେ ଯାହା ବି କିଛି କରିବା ପ୍ରଭୁଙ୍କ ପାଇଁ କରିବା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା କଲା ପରେ ଆମମାନେ କରିବା, ଅନ୍ତର ସହିତ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଅଳ୍ପ ଶିକ୍ଷା ପ୍ରତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। God bless you all. And ଆଗାମୀ ଦିନ ଆମମାନେ ଆଲୋଚନା କରିବା, ଆଗାମୀ ସମୟ ବା ଆଗାମୀ ଟପିକ୍ ମାନେ ଆଗାମୀ ଦିନ ଆମେ ଆଲୋଚନା କରିବା। ଆଜି ଏଇ ଟପିକ୍ ପାଇଁ ଏତିକି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ଼ ଜଣାଏ, କାରଣ ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ଏକ ବହୁମୂଲ୍ୟ ଅଟୁ ଆଉ କିମତି ଚିଜ ଅଛୁ। ସୋ ଆମମାନେ ନିଜକୁ କିପରି ଭାବରେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ ବ୍ୟବହାର କରିବା, ତାହା ଆମମାନେ ନିଜେ ନିଜେ ଆମମାନେ ଜାଣିବା ଆବଶ୍ୟକତା ଅଛି ପ୍ରିୟମାନେ। Thank you so much, thank you so much, thank you so much. Amen, amen.